ଥିବେ ଯାଜପୁର ରୋଡ଼ରେ ଆଜି ବ୍ୟାସନଗରରେ ଆଜି ଅଛି କିଛି ରାଲି, ଯାହାଫଳରେ ଆଜି ପ୍ରବଳ ଜାମ୍, ରାସ୍ତା ପୁରା ବନ୍ଦ କରାଯାଇଛି। ବନ୍ଦ ନୁହଁ ତ, ରୋଡ଼ ସାଇଡ଼୍ ଯେଉଁ ଗାଡ଼ି ସବୁ ରଖା ହେଇଛି ସବୁ ଫାଙ୍କା କରାଯାଏ। ରୋଡ଼ ସାଇଡ଼୍ କୌଣସି ଗାଡ଼ି ରହିପାରିବନି। ତାପରେ ରାଲି ସରିଲା ପରେ ଆପଣ ଗାଡ଼ି ଜାମ୍ ଯେ ମୁଁ ଯାଇଥିଲି, ଭଡ଼ା ଯାଉଥିଲି ଚୋରଦା ଛକ କେଟି ଛକ ପାଖରୁ, ଏଠି ପ୍ରୋଗ୍ରାମ୍ ଚାଲିଛି ଛୁଆଙ୍କର। ଫେର ମୋତେ ରିଟର୍ନ ଆସିବା ପାଇଁ ପଡ଼ିଲା। ଫେର ନଅକା ଛକରେ ମୁଁ ଯାଉଛି, ନଅକା ଛକ ପଟେ ଏଠି ପ୍ରବଳ ଜାମ୍, ସେଠି ଫେର ରିଟର୍ନ ଆଇଲି, ଆସିକି ପୁଣି ସେ ଚୋରଦା ଛକ ଯାଉଛି। ତ ଆଜି ଫେର ଏମିତି ବି ବିଶା ଗେଟ୍ ପଟରେ ବି ଏଠି ଖୋଳା ହେଇଛି ତା ରାସ୍ତା, ଆଉ ଏଠି ବି ସେ ଆଜି କ'ଣ ହଉ ଦେଖାଯାଉ। ମୁଁ ଯାଉଛି ତ ଭାଇ ଫୋନ୍ କଲେ ଭିଡ଼ ପ୍ରବଳ, ଗାଡ଼ି ଜାମ୍, ଦେଖିବା ଆଉ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ବଡ଼ ରାଲି ପୁରା ହେଉଛି, ପ୍ରବଳ ଛୁଆ ରାଲି ପୁରା ରାସ୍ତା। ଦେଖିପାରୁଥିବେ କେମିତି ଗାଡ଼ି ପୁରା ରୋଡ଼ ପୁରା ଜାମ୍, ପୁରା ଗୋଟେ ସାଇଡ଼୍ ପୁରା ଗାଡ଼ି ଲାଇନ୍ ଲାଗିଛନ୍ତି। ଦେଖିପାରୁଥିବେ ପୁରା ଗାଡ଼ି ଆହୁରି ପଛ ପଛ ଯାଉଛି। ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଗଲି ଜାମ୍ ଥିଲା, ଫେର ମିଳିତ ଏ ଫେର ଏଠି ଜାମ୍। ପିଲାମାନେ ଆଜ୍ଞା, ପିଲାମାନେ ସବୁ ଫେରୁଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଆଉ ପିଲାମାନେ ଫେରୁଛନ୍ତି ସାଙ୍ଗମାନେ, ଏସବୁ ସଇଲା ଇଏ। ସାଙ୍ଗମାନେ ଦେଖିପାରୁଥିବେ ଫେର ଆଇଲା ବେଳକୁ ଫେର ଜାମ୍। ବର୍ତ୍ତମାନ ବାଇପାସ୍ ଉପରେ ଅଛି, ପ୍ରବଳ ଜାମ୍ ଫେର। ଇଏ ମୁଁ ବର୍ତ୍ତମାନ ଫେରିବା ସମୟ ଦୃଶ୍ୟ। ମୁଁ ବର୍ତ୍ତମାନ ବଜାରକୁ ଆସିଲି, ବଜାରରୁ ବି ସେ ଜାମ୍ ବର୍ତ୍ତମାନ ଫେର ସରିନି। ବର୍ତ୍ତମାନ ବଜାରରେ ଆହୁରି ଜାମ୍ ଅଛି, ଜାମ୍ ଖତମ ହେଇନି ଆହୁରି। ମାନେ ଭଡ଼ା ସରିଲା, ମୁଁ ବର୍ତ୍ତମାନ ଯାଉଛି ଟିକେ ମାର୍କେଟରେ, ଏଠି କାମ ଅଛି, ଏଇ ଘରକୁ ଯିବା। ଆଉ